ଶନି ପୀଠଙ୍କର ବାଗଡ଼ାର ଶନି ମନ୍ଦିର ଯେଉଁ ଶନିପୀଠ ଅଛି, ସେ ଶନିପୀଠର ପୂଜକ। ଆମର ଏଠି ଏ ବର୍ଷ 44ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ପ୍ରଥମ ପାଳି, ଏହିପରି ଚାରିଟା ପାଳି ହେବ। ଆଉ ଶେଷ ପାଳି ପାଣି ଜଳାଭିଷେକ ସହିତ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ହେବ। ଆମ ଶନି ପୀଠରେ ବର୍ଷ ବର୍ଷ ଧରି ପ୍ରତିବର୍ଷ କିଛି ନୂଆ ପରିବର୍ତ୍ତନ ହେଇ ନୂତନ ନୂତନ ଢାଞ୍ଚାରେ ପୂଜା ହେଉଛି, କିନ୍ତୁ ପାରମ୍ପରିକ ପୂଜାକୁ ଆମେ ସମସ୍ତେ ବଜାୟ ରଖିଛୁ। ପାରମ୍ପରିକ ପୂଜା ରୀତିରେ ରହୁଛି। ପୂଜାର ନିୟମ ସେଇ ଅଛି, ପୂର୍ବ ଅଛି, କେବଳ ପରିବର୍ତ୍ତନ ହେଉଛି ତ ଲୋକମାନଙ୍କ ସହିତ ଆମର ସମ୍ପର୍କ। ପୂର୍ବରୁ ଯେଉଁ ପୂଜାରେ ଅଳ୍ପ ଲୋକ ଥିଲେ, ବର୍ତ୍ତମାନ ସେତିକି ସେଇ ଲୋକମାନଙ୍କର ପ୍ରାଧାନ୍ୟ, ଲୋକମାନଙ୍କର ଉପସ୍ଥିତି ବହୁତ ବେଶୀ ହେଇଯାଇଛି। ଶନି ବାବାଙ୍କର ସେତିକି କରୁଣା, ଅପାର କରୁଣା ଭକ୍ତଙ୍କ ପ୍ରତି ବଜାୟ ରହୁ, ଏତିକି ହିଁ ଆମର କାମ୍ୟ।
ମୋ ନାଁ ହେଉଛି ଉମାଶଙ୍କର ମହାନ୍ତ। ମୁଁ ଏଠି ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଶନି ବାବାଙ୍କର ପୀଠ ହେଉଛି, ଆଜି ହେଉଛି, ଆଜିଠୁ ଆରମ୍ଭ ହେଲା ବଡ଼ ଉଷା। ଆମର ବୈଶାଖ ମାସ ପୂର୍ଣ୍ଣିମା ପରେ ଯେ ଶନିବାରଟା ପଡ଼େ, ସେଇ ଶନିବାରରୁ ଆମର ବଡ଼ ବାବାଙ୍କର ବଡ଼ ଉଷା ପାଳନ କରାଯାଏ। ଏଇ ମାସ ବୈଶାଖ ମାସରେ ଚାରିଟା ଶନିବାର ତାଙ୍କ ବାବାଙ୍କର ବଡ଼ ଓଷା ପାଳନ କରାଯିବ। ପ୍ରଥମ ପାଳିଟା ଆମର ଏଇ 19/4ରୁ ଆରମ୍ଭ ହେଲା ଏବଂ ଲାଷ୍ଟଟା ହେବ 10/4, 10/5, 10/5ରେ ଶେଷ ହେବ।
10/5।
ତେଣୁ ଲାଷ୍ଟ ପାଳିରେ ଆମର ଘଟ ଉତ୍ତୋଳନ, ଆଜି ଆମର ଘଟ ଉତ୍ତୋଳନ ଅଛି, ହୋମ ଅଛି, ତାପରେ ପ୍ରସାଦ ବଣ୍ଟନ ଅଛି। ଲାଷ୍ଟ ପାଳିରେ ଆମର ଜଳାଭିଷେକ ହେବ ଏବଂ ତାପରେ ପ୍ରସାଦ ବଣ୍ଟନ ହେବ। ଶନି ପୀଠ ମୟୂରଭଞ୍ଜ ସବୁଠୁ ପୁରାତନ ପୀଠ।
ଜୟ ଶନିଦେବ, ଜୟ ଜୟ ଶନିଦେବ। ବୈଶାଖ ମାସର ଆମର ଶନି ବାବାଙ୍କ ପୀଠ ଯେଉଁ ଅଛି, ଆଜି ପ୍ରଥମ ପାଳିର ଆରମ୍ଭ ହେଉଛି। ଏଠି ଚାରି ପାଳି ବୈଶାଖ ମାସରେ ପୂଜା ହୁଏ। ଶେଷ ପାଳିରେ ଯୋଡ଼ି ଆମ୍ବ ଗଛରେ ଭକ୍ତମାନେ ତାଙ୍କର ମାନସିକ ହିସାବରେ ଜଳ ଅର୍ପଣ କରନ୍ତି, ତାପରେ ପ୍ରସାଦ ସେବନ କରନ୍ତି। ତାପରେ ଏଠାରେ ଶନି ପୂଜା ସମାପ୍ତ ହୁଏ। ଏ ଦୀର୍ଘ ଦିନର ପୁରାତନ ମନ୍ଦିର, ତେଣୁ ପୁରୁଣା ସଂସ୍କୃତି ଅନୁସାରେ ଏଠାରେ ପୂଜା ଧର୍ମ ଅନୁସାରେ ଚାଲିଅଛି। ଜୟ ବାବା ଶନିଦେବ। ଶନିପୀଠକୁ ମୁଁ ଦୀର୍ଘ 25 ବର୍ଷ ହେଲା ଆସୁଛି। ବାବାଙ୍କ ପାଖକୁ ଯିଏ ଆସିବ, ମନସ୍କାମନା ପୂର୍ଣ୍ଣ ହେବ, ସେ ନିହାତି ଉନ୍ନତି କରିବ।